ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଆଇଏସ୍କୁ ନେଇ ଚେତାବନୀ ଜାରି କଲା ରୁଷ। ଏହି ଦୁଇ ଦେଶ ସହ ଲାଗିଥିବା ଆଫଗାନିସ୍ତାନ ସୀମାରେ ଅଛନ୍ତି 10,000ରୁ ଉର୍ଦ୍ଧ୍ୱ ଆଇଏସ୍ ଆତଙ୍କୀ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଇଏସ୍ ଆତଙ୍କବାଦୀକୁ ନେଇ ରୁଷ ଚେତାବନୀ ଜାରି କରିଛି। ତାଜିକିସ୍ତାନକୁ ନୂଆ ଟ୍ୟାଙ୍କ ଓ ସୈନ୍ୟ ପଠାଉଥିବା ରୁଷ ଚେତାବନୀ ଦେଇଛି ଯେ ମଧ୍ୟ ଏସୀୟ ଦେଶଗୁଡ଼ିକ ସହ ଲାଗିଥିବା ଆଫଗାନିସ୍ତାନ ସୀମାରେ 10,000ରୁ ଅଧିକ ଆଇଏସ୍ ଆତଙ୍କୀ ଉପସ୍ଥିତ ଅଛନ୍ତି। ରୁଷ ଏହା ମଧ୍ୟ କହିଛି ଯେ ଇସଲାମିକ୍ ଷ୍ଟେଟ୍ ସମଗ୍ର ଅଞ୍ଚଳରେ ଏହାର ପ୍ରଭାବ ବୃଦ୍ଧି କରିବାକୁ ଘୋଷଣା କରିଛି। ରୁଷ ଏପରି ସମୟରେ ଚେତାବନୀ ଦେଇଛି, ଯେତେବେଳେ ମଧ୍ୟ ଏସିଆ ଦେଶ ଆଫଗାନିସ୍ତାନରେ ପୁଣି ଥରେ ତାଲିବାନ ଶାସନ ଆସିବାରୁ ଭୟରେ ଅଛନ୍ତି। ସେମାନଙ୍କ ମଧ୍ୟରେ ଆତଙ୍କବାଦୀର ବିସ୍ତାର ଓ ଆକ୍ରମଣର ଭୟ ଏବେ ଲାଗି ରହିଛି। ତେବେ ରୁଷର ସୁରକ୍ଷା ପରିଷଦର ଡେପୁଟି ଚେୟାରମ୍ୟାନ୍ ଦିମିତ୍ରି ଏକ ଆର୍ଟିକଲରେ କହିଛନ୍ତି ଯେ ଗୁଇନ୍ଦା ସଂସ୍ଥାଗୁଡ଼ିକ ଅନୁସାରେ ମଧ୍ୟ ଏସୀୟ ଦେଶଗୁଡ଼ିକ ସହିତ ଲାଗିଥିବା ଆଫଗାନିସ୍ତାନର ପ୍ରଦେଶଗୁଡ଼ିକରେ 10,000ରୁ ଅଧିକ ଆଇଏସ୍ ଆତଙ୍କୀ ଓ ସେମାନଙ୍କର ଅନୁଗାମୀ ଅଛନ୍ତି। ଇସଲାମିକ୍ ଷ୍ଟେଟ୍ ନେତୃତ୍ୱରେ ଖୋଲାଖୋଲି ଭାବେ କହିଛନ୍ତି ଯେ ସେମାନେ ଏହି ଅଞ୍ଚଳରେ ନିଜର ପ୍ରଭାବ ବଢ଼ାଇବାକୁ ଚାହୁଁଛନ୍ତି। ତେବେ ତାଲିବାନ ଶାସନରେ ଆତଙ୍କିକ ସରକାର ଗଠନ ହେବା ପରେ ମଧ୍ୟ ଏସିଆ ଦେଶ ଓ ଭାରତ ପରି ଦେଶ ଭୟ କରୁଛନ୍ତି ଯେ ଆତଙ୍କବାଦୀମାନେ ଆଫଗାନିସ୍ତାନ ଭୂମିର ବ୍ୟବହାର କରି ସେମାନଙ୍କ ଉପରେ ଆକ୍ରମଣ କରିପାରେ। କେବଳ ଏତିକି ନୁହେଁ, ଉଗ୍ରବାଦ, ଶରଣାର୍ଥୀଙ୍କ ସଂଖ୍ୟା, ମାଦକ ଦ୍ରବ୍ୟ କାରବାର ଓ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଅପରାଧ ବୃଦ୍ଧି ମଧ୍ୟ ପାଇପାରେ। ଏହି ବିପଦକୁ ଦେଖି ସିଆଇଏ ମୁଖ୍ୟ ୱିଲିୟମ ବର୍ନସ୍ ଏକ ଗସ୍ତରେ ପାକିସ୍ତାନରେ ପହଞ୍ଚିଥିଲେ। ସେ ଆଇଏସ୍ଆଇ ମୁଖ୍ୟଙ୍କୁ ଭେଟିଥିଲେ। ତେବେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟ ଜେନେରାଲ ଫୌଜ ନିକଟ ଅତୀତରେ କାବୁଲକୁ ଏକ ବିବାଦୀୟ ଗସ୍ତରେ ଯାଇଥିଲେ। ପାକିସ୍ତାନୀ ଖବରକାଗଜ ଡନ୍ ଅନୁଯାୟୀ, ଜେନେରାଲ ଫୈଜ ତାଲିବାନକୁ is, Al Qaeda, ETIM, TTP, Balochistan Liberation Army ଦ୍ୱାରା ପଡ଼ୋଶୀ ଦେଶକୁ ହେବାକୁ ଥିବା ବିପଦ ପ୍ରତି ଚେତାବନୀ ଦେଇଥିଲେ। ସେପଟେ ତାଲିବାନ ଆତଙ୍କୀମାନେ ତାଜିକିସ୍ତାନ ଦେଇ ଚେଚନିଆ ଭଳି ଅଶାନ୍ତ ଅଞ୍ଚଳରେ ପ୍ରବେଶ କରି ପୁଣି ଥରେ ହିଂସା ସୃଷ୍ଟି କରିପାରନ୍ତି ବୋଲି ରୁଷ ଆଶଙ୍କା କରୁଛି। ଏହି ସମୟରେ ତାଜିକ ରାଷ୍ଟ୍ରପତି ଇମୋମାଲି ରେହମାନ ନିଜ ଦେଶରେ ଉଗ୍ରବାଦୀଙ୍କର ବୃଦ୍ଧି ଓ ସେମାନଙ୍କର ଆଦର୍ଶ ବିସ୍ତାର କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଆଫଗାନିସ୍ତାନ ସହିତ ତାଜିକିସ୍ତାନର ସୀମା ପ୍ରାୟ 1344 କିଲୋମିଟର ଯାଏଁ ଲମ୍ବିଛି। ଏଥିମଧ୍ୟରୁ ଅଧିକାଂଶ ପାର୍ବତୀୟ ରେଞ୍ଜ, ଯାହା ଉପରେ ନଜର ରଖିବା ଅତ୍ୟନ୍ତ କଷ୍ଟକର। ତାଜିକିସ୍ତାନ ହଜାର ହଜାର ସୈନ୍ୟକୁ ମୁତୟନ କରିଛି। ତେବେ ବର୍ତ୍ତମାନ ସମୟରେ ରୁଷ ଆଇଏସ୍କୁ ନେଇ ଚେତାବନୀ ଜାରି କରିଛି ଏବଂ କହିଛି ଯେ ଆଫଗାନିସ୍ତାନ ସୀମାରେ 10,000ରୁ ଉର୍ଦ୍ଧ୍ୱ ଆଇଏସ୍ ଆତଙ୍କୀମାନଙ୍କର ଆଡ୍ଡା ଚାଲିଛି। ତେବେ ଏହାକୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ଏହାକୁ ନେଇ ଆପଣଙ୍କର ମତାମତ, ପ୍ରତିକ୍ରିୟା କ'ଣ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।